ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରିବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ସକାଳୁ ସକାଳୁ ଆମର ମୂଷା ମରା ହବ ବୋଲିକି ଚାଲିଛି ପୁରା ଆୟୋଜନ। ଦେଖନ୍ତୁ, ମୂଷା ମାରିବ ବୋଲି ସକାଳୁ, ମାନେ ସମୟ 6ଟା ଖଣ୍ଡେ ବାଜିଛି ବୋଧେ। କେମିତି ସବୁ ଖଟ ସାଇଡ୍ରେ ବାଡ଼ ଦିଆହେଇଛି ଦେଖ। ଏପଟେ ଦିଆ ଚାଲିଛି, ବ୍ୟାଗ ଥୁଆ ହେଇଛି, ମୂଷା ପଶିବ, ବାଡ଼ି ଥୁଆ ହେଇଛି, ବାଡ଼ା ହବ। ଦେଖନ୍ତୁ, ସେଠି ଆଲମିରା ସାଇଡ୍ରେ ସବୁ ଦିଆ ହେଇଛି। ଏପଟେ ବେଡସିଟ୍ ଦିଆ ହଉଛି। ମୂଷା କ'ଣ କରୁଥିବ ସେଠି? ମୂଷା ଏଇ ଝରକା ସନ୍ଧିରେ ପଶିକି ରହିଛି। ଝରକା ଖୋଲା ହେଲା ମାନେ ସେ ପଳେଇବ। ହଁ, ସେଟା ଆଉ କ'ଣ ଦେଇଦିଅ। ଭଲ କି ଦିଅ, ପଳେଇବ। ମୂଷା ଯିବାର ସବୁ ବାଟ ବନ୍ଦ କରିଦେଇଛନ୍ତି। ଦେଖାଯାଉ ସେ ମୂଷା ଧରି ପାରୁଛନ୍ତି କି ନାହିଁ। ଆଲୋ, ଖେଳନା ଥାଉ, ମୂଷା କିଛି କରିବ ନା ତ। ଖେଳନାକୁ କ'ଣ ହଉଛି ଆଗେ ଦେଖାଯାଉ। ଦେଖ, ମୂଷା ଧରିବା ପାଇଁ ସବୁ ଯୋଜନା ଚାଲିଛି ଏଠି। ହଉ, ଜରି ଧର କହୁଛି କ'ଣ ଦେଖ। ରୁହ ରୁହ, ମା ଆସୁ ଆଗେ। ସେ ତୁମେ ଚାଲିକି ଯାଇପାରିବ ନା ଡେଇଁକି ତାକୁ ଜରିକି। ଦେଖନ୍ତୁ, ଏଠି ସବୁ ଦିଆ ହେଇଛି କେମିତି ବାଡ଼ ବତା। ରୁହ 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 ରୁହ।
ତୁ ଧରେ, ପିଟିବୁ।
ସେ ପିଟିବେ ନାକି?
ସେ ବା ଧରିଛି ଗୋଟେ ଜିନିଷ, ମାରିବ କେମିତି?
ରୁହ ରୁହ, ସେଠି I mummy ଯାଉ ଟିକେ। ଜୋର ସେ, ଜୋର ସେ, ଧୀରେ ଧୀରେ। ଖୋଲିକି ପୁଣି ବନ୍ଦ କରିଦେବ। ଦେଖା ଆଉଛି କି ନାହିଁ। ହେଲା, ଟିକେ ଖୋଲିକି ବନ୍ଦ କରିବ। ପୁରା ଲଗେଇକି ରଖ। ଆରେ, ତମେ ପୁରା ଲଗେଇକି ରଖ ତାକୁ।
ତା ଭିତରେ।
ମା, ତମେ ଏପଟକୁ ଆସ। ପଳେଇଲା କାଟିକି ନା କ'ଣ? ପଳେଇଲା, ପଳେଇଲା ବୋଧେ କାଟିକି କୁଆଡ଼େ। ଆଉ ହଁ, ହେଇ ଦେଖ, ସନ୍ଧି ଫନ୍ଧି କରି ପଳେଇ ନାହିଁ ତ କୁଆଡ଼େ?
ଏଇ ବାଟେ ପଳେଇଛି।
ନା ନା, ଉଠି ଉଠି ଅଛି, ଉଠି ପେଟି ଭିତରେ ପଶିଥିବ ଏଇଠି।
ଚୁଁ ଚୁଁ କରୁଛି ବେ। ଖଡ଼ ହେଇ ପଳେଇଛି।
ନା, ଯିବ କୁଆଡ଼େ? ଆବାଜ ହଉଥିଲା।
ସେ କୋଉ ପଟେ ବାଟ କରି ଯାଇଥିବ ନା ଆଉ।
ବାଟ ତ ନାହିଁ, ଏ ଆବାଜ ହଉଥିଲା ବଡ଼ ବଡ଼।
ଚୁଁ ଚୁଁ ହଉଥିଲା ଭାବେ। ମାର ମାର ମାର।
ଏଇଟା କଣ?
ବାଟ ନାହିଁ ଯଦି ଗଲା କେମିତି? କୁଆଡ଼େ ଗଲା? ହଁ, ପିଷ୍ଟି ବୋର୍ଡ କାଟି ପଳେଇଛି। ଯା, ଏତେ ସାରା ଆୟୋଜନ କରିକି ମୂଷା ଛୁ।
ଥିଲା, ଆବାଜ ହଉଥିଲା ମୁଁ ଆସିଲା।
ଚୁଁ ଚୁଁ ହଉନଥିଲା।
ଆୟୁଷ, କୁଆଡ଼େ ଯିବ? କେଡ଼ାନ କେଡ଼ାନ, କୁଆଡ଼େ ଯିବ? ଚାଲ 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 ସେ ଚାଲ। ଦୋକାନ କ'ଣ ଆଣିବ? କ'ଣ ଆଣିବ? ଚାଲ ଚାଲ। ଚାଲ ଚାଲ ଚାଲ, ସେଇଥିରେ ଚାଲ। ତରକାରୀ ହବ।
ଧରା ଷ୍ଟାଇଲଟା ଦେଖା।
କି ଷ୍ଟାଇଲରେ ଧରା ହଉଛି ମାଛ ଦେଖ, ଧୁଆ ହେଇଛି।
ନାଇଁ, ଅଦା ନା।
ସେପଟେ ତେଲ ବସି ଯାଇଛି। ଗ୍ୟାସ୍।
ଆଇଁଷ ପାଣି ମାସ ହେଲା।
ପିସ୍ ଦେଖେଇଲ, ପିସ୍ ଦେଖେଇଲ। କ'ଣ ଖାଉଛ? ଦେଖ, ଦେଖ ନା ବୋଲିକି ଦେଖ, ଆୟୁଷ ପିସ୍ ଖାଉଛି। ଏଠି କ'ଣ ଚାଲିଛି? ଗାଜର ଖାଇକି ଯିବା ଗେମ୍ ପାଇଁ। ନା, ମୁଁ ପଳେଇନି। ଦେଖନ୍ତୁ, ଆମର ଲେଖା ମ୍ୟାଡ଼ାମ କୁଆଡ଼େ ଗଲା? ମାଛ କଡ଼େଇରେ ବସିଛି, ଛାଡ଼ି ପଳେଇଥିଲେ। ମାଛ ଭଜା ଭଜି ଚାଲିଛି।
କ'ଣ କରୁଛ? ହେଇପା ଇଆଡ଼େ ଅଛି। ଭାତ ଗୋଳା ହଉଛି, ମୁଁ ସିଆଡ଼େ ଖୋଜୁଛି, କେତେ ପାଉନି। ଦେଖ, ହନୁମାନ ଷ୍ଟାଇଲରେ ଭାତ ଗୋଳା ହଉଛି, ଦେଖ।
ହନୁମାନ ପର୍ବତ ଉଠେଇକି ଆଣିଥିଲେ, ମୁଁ ଭାତ ହାଣ୍ଡି ଉଠେଇକି ଆଣିଛି ଯେ।
ଆଚ୍ଛା।
ଆଉ ଉଠେଇ ପାରିବ ଭାତ ହାଣ୍ଡି?
ହଁ।
ଗାଳି ପାରିବ?
ଭାତ ଆଣି ସହିତ ତମକୁ ବି ଉଠେଇଦେବି।
ଗାଳି ପାରିବ କି ଭାତ?
ହଁ, ଧରିବ, ସାଇଡ୍ କରି ରହିବ, ସଇଲା।
ହଁ, କହିଲେ ତ ସବୁ ହେଇଯାଏ, ଆଉ କରିକି ଲୋକ ଦେଖେଇଲୁ, କରିକି ଦେଖେଇଲେ କହିବି ଜାଣିଛି ବୋଧେ।
ନହେଲେ କ'ଣ କରିପାରିବି ନା କ'ଣ ହେଇଛି? ଆମର ଭାତ ଗୋଳା ହେଇକି ଆସିଗଲା। ମାଛ ପଡ଼ିଗଲା ସିଆଡ଼େ, ମାଛ ବସେଇ ଦେଇ ପଳେଇ ଆସିବ। ଏ ସବୁ ମାଛ ମୁଣ୍ଡ। କି ମାଛ ଅଛି? ରୋହି ମାଛ ଅଛି।
ରୋଷେଇ ବାସ ସାରିକି ତ ଶୋଇଯାଇଥିଲୁ। ଏବେ ପ୍ରାୟ 4ଟା ବାଜିଗଲାଣି, 4ଟା 5ଟା ବାଜିଲାଣି। ଲିସା ଆମର କହିଥିଲା ପିଜା ବନେଇବ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ପିଜା କରୁଛି ଲିସା। ଚାଲନ୍ତୁ ଯିବା ତଳେ, ଦେଖିବା ଲିସା କେମିତି ପିଜା ବନଉଛି।
ଫାଷ୍ଟ କରିଥିଲେ।
ଦେଖନ୍ତୁ, ଲିସା ଆମର ପିଜା ବନଉଛି। ଏ
କଣ ହେଲା? ନେ ନେ।
ହେଇବା ଚପଲ ରଖ ରଖ, ପିନ୍ଧେଇ ଦଉଛି।
ନେ, ତୋ ଫେଭରେଟ୍।
କ'ଣ କେମିତି ସେଠି ମସଲାଟା କଲ ଟିକେ କହିବ? ଧ। ଧ ନଉନୁ।
ଦେଖିଲୁ।
ଫୋପାଡ଼ି ଦେଲା। ଗରମ ହେଇକି ଦଉଛ ଆଉ।
ନେ, ଫୁକି ଦେଇଛି।
ଶୁଣ, ଏ ଯେଉଁ ପିଜା ପରେ ଯେଉଁ ମସଲାଟା ଦେଲ, କେମିତି କରିଥିଲ ଆକୁ?
ଆକୁ ଆମର ଯେମିତି ଚିଲି ଲୋକମାନେ ଜାଣିଥିବେ, ଚିଲି ଆଇଟମ୍ ଯେମିତି ହୁଏ, କ୍ୟାପ୍ସିକମ୍ ସ୍କୋୟାର ସ୍କୋୟାର ସାଇଜ୍ କଟା ହେଲା। କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ସ୍କୋୟାର ସାଇଜ୍ କଟା ହେଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ସ୍କୋୟାର ସାଇଜ୍ କଟା ହେଇଛି, ଦେଖନ୍ତୁ, ସ୍କୋୟାର ସାଇଜ୍। ତେଲ ପରେ ସବୁ ଯାକ ତିନିଟାକ ପକେଇଦେବ, ଟମାଟୋ, ପକେଇଦେବ।
ଟମାଟର, ପିଆଜ, କ୍ୟାପ୍ସିକମ୍।
ଟିକେ ତା ପାଣି ଅଂଶଟା ମଲା ପରେ ଭିନେଗାର ଟିକେ ଆଉ ସସ୍ ଟିକେ, tomato sauce, red chilli sauce, ଲୁଣ ଟିକେ ପକେଇକି ତାକୁ ସିମ୍ରେ କେତେ ଛାଡ଼ିଦେବ, ଯେପର୍ଯ୍ୟନ୍ତ ନ ଜରିଛି। ଏ କଲର୍ଟା ଟିକେ ଆସିଗଲା ପର୍ଯ୍ୟନ୍ତ।
ହାଲକା ଟିକେ ଭାଜିଲା ଭଳିଆ ଆଉ।
ଚିଲି ଲୋକମାନେ ଜାଣିଥିବେ, ଚିଲି ଯେମିତି ହୁଏ ସେମିତି, ଆଉ ଚିଲି ଯୋଉ ଚିଲିର ଯେମିତି ପିଆଜଟା ହୁଏ ସେମିତି। ଆଉ ଏଇଟା ତ ପିଜା ବେସ୍ ଆମର ମିଳୁଛି।
ହୁଁ, ଏଇଟା ତ ବଜାରରେ ମିଳୁଛି ଏମିତି।
ହଁ, ମିଳୁଛି।
ତାପରେ?
ଏଟାକୁ ଥୋଇଦେବେ, ନେକ୍ସଟ ଦେଖେଇବେ ନା ଏଇଟା ହେଇସାରେ।
ହଁ, ହେଇସାରିଲା ପରେ ଦେଖେଇବ।
ସେଟା ବସିଛି।
ଘରେ କେମିତି ପିଜା ବନେଇ ପାରିବା ଆମେ, ନା କି?
ହଁ।
ଚିଜ୍ ନାହିଁ ନା କ'ଣ?
ଚିଜ୍ଟା ନାହିଁ ପା, ବଟରରେ କାମ ଚଳେଇବାକୁ ପଡୁଛି। ଚିଜ୍ଟା ସରିଯାଇଛି।
ଚିଜ୍ଟା ହିଁ ଭଲ ଲାଗେ।
ସେଇଟା ଦେଖାଯାଏ ଏଇ ବଟରଟା।
ବଟରଟା ଦେଖାଯାଉନି, ଚିଜ୍ଟା ଉପରେ।
ବେସ୍ ଉପରେ ସସ୍ ହେଇ।
ଏଇଟା ସସ୍ ଦିଆହବ ତାପରେ, ଟମାଟର ସସ୍।
ଆଉ ଗୋଟେ ନୂଆ କାଢ଼ିବାକୁ ପଡ଼ିବ।
ଲୋକମାନଙ୍କୁ ଏମିତି ଦେଖାଉଛ ତମେ ପୋଛି ପାଛିକି।
ଅଛି, ବଟ୍ ପାଖରେ ଏଇଟା ଇଏ ଟାଇମ୍।
ଏବେ ଗୋଟେ ନୂଆ ବୋଟଲ ଖୋଲା ହେଇନି ଅଛି, ଖୋଲି ପାରିବ ସେତେ? ହଁ, ଏବେ ତ ମଜା ଆସିଯିବ ଆଉ।
ଖୋଲି ପାରିବ ଏଇଟା କର।
ସେଇ ତ।
ମୁଁ ପାଇଲି ନ ଖୋଲି ପାରିଲି ଚିପି ଚିପି।
ସେଇଟା। ଚିପି ଚିପି କରିବା ଆଉ କ'ଣ।
ଦେଖୁନ, ବାହାରୁ ନାହିଁ ଏଥର।
ଏଇଟା ଖୋଲି ପାରିବ ନା?
ନା, ମୁଁ ଜମା ଆସେ ଖୋଲି ଜମା ମୋତେ ଖୋଲିଥିଲି ଓଠ ଫାଟି ଯାଇଥିଲା।
ଖୋଲିଥିଲେ ଓଠ ଫାଟି ଯାଇଥିଲା। ମୁଁ ବି ତ ଖୋଲି ପାରିବି ନା, ବାପା ତ ପଳେଇଗଲେ। ସସ୍ ଚୋର, ପିଜା ଉପରେ ସସ୍ ପଡ଼ିଛି, ଆସିକି ଚୋରି କରି ଖାଉଛି। ତାର ଆଉ କିଛି ଦରକାର ନାହିଁ, ଖାଲି ସସ୍ ଦରକାର। ରୁଟିରେ ସସ୍, ଭାତରେ ସସ୍, ସବୁଥିରେ ଖାଲି ସସ୍। ସସ୍ ଖାଇ ଖାଇ ପୁରା ସସ୍ ହେଇଯିବ ତୁ। ହଁ, ମ୍ୟାଗି ଖାଇ ଖାଇ କ'ଣ ବନିଯିବୁ? ହଁ, ନା ନା ନା, ସେଟା ପିଜା ବନା ହବ। ଆୟୁଷ, ଦେଖ ଦେଖ, ଏଇ ଚୋରକୁ ଦେଖ, ସସ୍ ଚୋର। କୃଷ୍ଣ ତାଙ୍କ ଯୁଗରେ ସେ ମଖନ ଚୋରି କରି ଖାଉଥିଲେ, ଇୟା ଆମର କାଳିଆ ଭୁଆଁ କ'ଣ ଚୋରି କରି ଖାଉଛି? ସସ୍ ଚୋରି କରି ଖାଉଛି। ସତ୍ୟ ଯୁଗର କୃଷ୍ଣ ଚୋରି କରୁଥିଲେ ମଖନ, କଳି ଯୁଗର କୃଷ୍ଣ ଚୋରି କରୁଛନ୍ତି ସସ୍, ନା କ'ଣ? ହେଲେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।